ଜୁଇରେ ଜଲିଗଲେ ମା ଆର୍ ପୁଅ। କେହି ନାଇଁ ଭାବିତାଇ ଏନ୍ତା ଘଟଣା ସବୁ ଘଟିଯିବା। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବହୁତ ବଡ଼ ଦୁଃଖର ଖବରଟେ ଆସିଛେ। ସାପ ଚବାତି ମା ଓ ପୁଅର ମୃତ୍ୟୁ ଘଟିଛେ। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ସହେଲା ବ୍ଲକ ଶ୍ରୀଗଡ଼ା ପଞ୍ଚାୟତ ବାଇପାଲି ଗାଁର କ୍ଷୀରୋଦ ପ୍ରଧାନଙ୍କର ସ୍ତ୍ରୀ ସୁନିତା ପ୍ରଧାନ ଆର୍ ତାଙ୍କର 7 ବର୍ଷିଆ ଛୋଟ ପୁଅ ଆୟୁଷ ରାତି ଶୋଇଥିବାର ସମୟରେ ଗୋଟେ ବିଷାକ୍ତ ସାପ ଚାବି ଦେଇଥିଲା। ଆର୍ ରାତିରେ ସୁନିତା ଆଉ ତାଙ୍କର ପୁଅ ଆୟୁଷର ଦେହ ଖରାପ ହେଇଥିଲା। ରାତିର ପାଖାପାଖି 3 ବଜେ ମା ପୁଅକେ ପହେଲା ବରଗଡ଼ ଆର୍ ପରେ ବୁର୍ଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେନୁ ଚିକିତ୍ସାଧୀନ ଅବସ୍ଥାନେ ମା ଆର୍ ପୁଅ ଦୁହିଁଙ୍କର ମୃତ୍ୟୁ ହେଇଯାଇଥିଲା। ଆଜକା ଦୁହି ମା ପୁଅଙ୍କର ମଲା ଦେହ ଗୁଟେ ଜୁଇରେ ଜଲିଛେ। ରାତି ଖାଇ ପିଇକିରି ସମସ୍ତେ ଆରାମରେ ଶୋଇଥିଲେ। କ୍ଷୀରୋଦ ପ୍ରଧାନଙ୍କର ଆର୍ ଗୁଟେ ବଡ଼ ପୁଅ ଆୟୁଷ ପ୍ରଧାନ ବି ଅଛନ୍। ସମସ୍ତେ ଖାଇ ପିଇକିରି ରାତି ଶୋଇଥିବାର ସମୟରେ ଇ ଅଘଟଣ ଘଟି ଯାଇଛେ। ଆର୍ ଇ ଖବର ପାଇଲା ପରେ ସବୁଆଡ଼େ ଶୋକର ଛାୟା ଖେଲି ଯାଇଛେ। ଆମର ବରଗଡ଼ ଟିଭି ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଆଉ ଭଗବାନ ମା ସମଲେଇଠାନେ, ମହାପ୍ରଭୁଠାନେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାକେ ଶାନ୍ତି ଦଉନ୍, ତାର ସାଙ୍ଗେ ସାଙ୍ଗେ ଇ ଦୁଃଖ ସମୟାତି ତାଙ୍କର ପରିବାର ଲୋକଙ୍କୁ ଶକ୍ତି ଆର୍ ସାହସ ଦଉନ୍। ଜୁହାର।
ନମରୁ ପ୍ରଧାନ କହୁଛେ। ରାତି ଆମର ଗାଁତେ ଏନ୍ତା ଘଟଣାଟା ହେଲା, ଏଇ ରକ୍ଷାରୀ ପ୍ରଧାନ ତାଙ୍କର ଯେନ୍ ତାଙ୍କର ବହ ରାତି ଶୋଇଥିଲେ, ଗୋଟେ ଏକା ଚାବିଲା। ସେଟା କାଣା ଚାବିଲା ସେମାନେ ଜାଣି ନାଇଁ ପାରିଲେ। ଆଉ ରାତି ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଲେ। ଡାକ୍ତରଖାନା ଡାକ୍ତର ଫେର ବୁର୍ଲା କେନ୍କେ ରେଫର କଲା। ସୁମିତା ପ୍ରଧାନ ଆଉ ତାଙ୍କର ପିଲା ପିୟୁଷ, 7 ବରଷର ପିଲାଟେ, ଦୁଇଟା ଖରାପ ହେଇଗଲେ। ମା ପୁଅ ଦୁଇଟା ଖରାପ।